ରଙ୍ଗୀନ ମାଛ ତ ଆମେ ସବୁ ଦେଖିଛନ୍ତି। କଣ ଆପଣ କେବେ ଶିକାରୀ ମାଛ ଦେଖିଛନ୍ତି, ଯିଏକି ମାଂସାହାରୀ? ଏମିତିକି ମଣିଷ ବି ତାଙ୍କ ଆଗରେ ପଡ଼ିଲେ ସେ ଖାଇଦେବେ। ଏମିତି କିଛି ମାଛ ଆଜି ଏ ଭିଡିଓ ମାଧ୍ୟମରେ ଆମେ ଦେଖିବା। ବିଶ୍ୱାସ କରନ୍ତୁ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ହାଇ ଏଭ୍ରିୱାନ୍, ମୁଁ ଆଜି ଆସି ପହଞ୍ଚିଛି ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମରେ। ଏଇଟା ହେଉଛି ମ୍ୟୁଜିୟମର ମେନ୍ ଗେଟ୍। ମ୍ୟୁଜିୟମର ଟାଇମ୍ ହେଉଛି ସକାଳ 10ଟାରୁ ସନ୍ଧ୍ୟା 5ଟା। ଆଉ ପ୍ରତ୍ୟେକ ସପ୍ତାହର ସୋମବାର ବା ମଣ୍ଡେ ମ୍ୟୁଜିୟମ ବନ୍ଦ ରହେ। ତ ଚାଲନ୍ତୁ ବୁଲିବା ମ୍ୟୁଜିୟମ। ମ୍ୟୁଜିୟମର ଏଇପଟେ ଆପଣ ନିଜ ଗାଡି ପାର୍କ କରିପାରିବେ, ଟୁ ହ୍ୱିଲର ହଉ କି ଫୋର ହ୍ୱିଲର। ତାପରେ ଏଇଟା ହଉଛି ମ୍ୟୁଜିୟମ। ବହୁତ ବଡ ଏରିଆରେ ମ୍ୟୁଜିୟମଟା ବନାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହଉଛି ଏଣ୍ଟ୍ରି ଗେଟ୍, ତା ସାଇଡଟା ହଉଛି ଟିକେଟ କାଉଣ୍ଟର। ଏଇ ମ୍ୟୁଜିୟମରେ ତ ବହୁତ କିଛି ଅଛି ଦେଖିବାକୁ, ହେଲେ ମେନ୍ ଆଟ୍ରାକ୍ସନ ହଉଛି ଆକ୍ୱାରିୟମ ଆଉ ମିରର ରୁମ୍। ମ୍ୟୁଜିୟମ ଭିତରକୁ ଏଣ୍ଟ୍ରି ଫି କମ୍ପଲସରି 10 ଟଙ୍କା ରଖାଯାଇଛି, ମିରର ରୁମ୍ 20 ଟଙ୍କା ଆଉ ଆକ୍ୱାରିୟମ 50 ଟଙ୍କା ରହିଛି। ମ୍ୟୁଜିୟମ ଭିତରକୁ ଆମେ ସିରିଏଲ ହିସାବରେ ଯିବା, ଯାହାପରେ ଯୋଉଟା ସବୁ ବୁଲି ଦେଖିବା। ତା ସହ ଆକ୍ୱାରିୟମ ବି ଯିବା, ସବୁ ପ୍ରକାର ମାଛ ବି ସେଠି ଆମେ ଦେଖିବା। ଯେମିତିକି ଆପଣ ଥମ୍ବନେଲରେ ଦେଖିଲେ ପିରାନା ଫିସ୍, ତାକୁ ମଧ୍ୟ ଆମେ ସେଠି ଦେଖିବା। ମ୍ୟୁଜିୟମ ଭିତରକୁ ଆସିଲେ ଆପଣ ଦୁଇ ସାଇଡରେ 3D painting ସବୁ ଦେଖିପାରିବେ। ତାପରେ ଏଠି ଆପଣ ରାଇଟ ସାଇଡ କୁ ଯିବେ, ରାଇଟ ସାଇଡ ରୁ ଷ୍ଟାର୍ଟ କରିବେ, ସବୁ ବୁଲି ଦେଖିବେ। ଏମିତି ବୁଲି ବୁଲି ଆପଣ ଲେଫ୍ଟ ସାଇଡ ରେ ବାହାରିବେ। ରାଇଟ ସାଇଡ ରେ ଏଇ ସବୁ ଜିନିଷ ଅଛି ଦେଖିବାକୁ। ତ ଚାଲନ୍ତୁ ପ୍ରଥମେ ଇଣ୍ଟ୍ରୋଡକ୍ସନ ଗ୍ୟାଲେରୀରୁ ଷ୍ଟାର୍ଟ କରିବା। ଏଇଟା ହଉଛି ଇଣ୍ଟ୍ରୋଡକ୍ସନ ଗ୍ୟାଲେରୀ, ପରିଚୟ ପ୍ରକୋଷ୍ଠ। ଏ ଭିତରେ ଆପଣ ବହୁତ ସାରା ଶିଳାଲିପି, ତୋପ ଆଉ ଆମ ଓଡିଶାର ଦୁର୍ଗ ଆଉ ରାଜପ୍ରସାଦର ଫଟୋ ଦେଖିପାରିବେ। ତା ସହ ଏଠି ବହୁତ ସାରା ସାମୁଦ୍ରିକ ଦିଗ ନିର୍ଣ୍ଣୟ ଯନ୍ତ୍ର, ଯାହାକୁ ଆମେ କମ୍ପାସ କୁହନ୍ତି, ସେଗୁଡାକ ଆପଣ ଏଠି ଦେଖିପାରିବେ। ଆଉ ଏସବୁ ବହୁତ ବଡ ବଡ, ଆପଣ ଦେଖିପାରୁଥିବେ। ତା ସହ ପୁରୁଣା ଯୁଗର ପ୍ଲେଟ, ଜଗ ଏସବୁ ମଧ୍ୟ ରଖାଯାଇଛି। ଆପଣ ଏସବୁ ବୁଲି ଦେଖିପାରିବେ। ବୁଲି ବୁଲି ଥକିଗଲେ ଏଠି ବସିବା ପାଇଁ ମଧ୍ୟ ଅଛି, ଏଠି ଆପଣ ରେଷ୍ଟ କରିପାରିବେ। ଏଇଟା ହଉଛି ନୌବାଣିଜ୍ୟ ଇତିହାସ ଗ୍ୟାଲେରୀ, ମ୍ୟାରିଟାଇମ ହିଷ୍ଟ୍ରି ଗ୍ୟାଲେରୀ। ଏ ଭିତରେ ଆପଣ ମ୍ୟାପ୍ ଦେଖିପାରିବେ, ମ୍ୟାପ୍ ଅଛି ଆଉ ବହୁତ ଭେରାଇଟିର ସୁନ୍ଦର ସୁନ୍ଦର କଉଡି ସବୁ ଅଛି। ଦେଖନ୍ତୁ, ଏତେ ଭେରାଇଟିର କଉଡି ସବୁ ମୁଁ ଆଗରୁ କେବେ ଦେଖିନଥିଲି। ଏଇଟା ହଉଛି ବେଙ୍ଗି କଉଡି, ଦେଖନ୍ତୁ, ବ୍ରାଉନ କଲରର। ଏଇଟା ନର୍ମାଲ କଉଡି, ଆମେ ଆଗରୁ ବି ଏଇ କଉଡି ଦେଖିଛନ୍ତି। ଆଉ ଏଇଟା ହଉଛି ବ୍ୟାଘ୍ର କଉଡି, ଦେଖନ୍ତୁ ତା ଉପରଟା କେତେ ସୁନ୍ଦର ହେଇଛି, ଲେପର୍ଡ ଭଳିଆ ହେଇଛି, ସେଥିପାଇଁ ତା ନାଁ ବ୍ୟାଘ୍ର କଉଡି। ଏଇଟା ଫିକା କଳା କଉଡି, ଦେଖନ୍ତୁ ଟିକେ ଟିକେ କଳା ଅଛି ସେଥିରେ। ଆଉ ଏଇଟା ହଉଛି ଧଳା କଉଡି ବା ଧବଳ କଉଡି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ହ୍ୱାଇଟ। ତା ଛଡା ଏଠି ଟେବୁଲ ଉପରେ ଇଣ୍ଡିଆ ମ୍ୟାପ ର 3D painting ବନାଯାଇଛି, ଯୋଉଥିରେ ଖଣିଜ ସମ୍ପଦ ବିଷୟରେ ଇନଫରମେସନ ଦିଆଯାଇଛି। ତାପରେ ଆଗକୁ ଆସିଲେ ଆପଣ ଦେଖିବେ ଏଠି ସୁନା ରୂପା ମାପ ନିକିତି ରଖାଯାଇଛି। ଆଗରୁ ଏମିତି କମ୍ପ୍ୟୁଟର ମେସିନ ନଥିଲା, ଆଗରୁ ଏଇ ନିକିତିରେ ସୁନା ରୂପା ଓଜନ କରୁଥିଲେ। ତାପରେ ଏଠି ଦେଖନ୍ତୁ କଂସାରେ ତିଆରି ପାତ୍ର ରଖାଯାଇଛି। ଏଥିରେ ଆଗରୁ ତୈଳ ଆଉ ଶସ୍ୟ ସବୁ ମାପୁଥିଲେ। ଛୋଟ ପାତ୍ର, ବଡ ପାତ୍ର ସବୁ ପ୍ରକାର ରଖାଯାଇଛି ଦେଖନ୍ତୁ। ଆଉ ଏଠି ରଖାଯାଇଛି ବଟକରା, 1 କେଜି, 2 କେଜି, 5 କେଜି ଏମିତି ସବୁ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଗକୁ ଆସିଲେ ଆପଣ ଦେଖିବେ ଏଠି ଦୁଇ ଜଣ ନର୍ତ୍ତକୀଙ୍କର ରେପ୍ଲିକା ବନାଯାଇଛି, ଜଣେ ଆମ ଓଡିଶାର ଆଉ ଜଣେ ଇଣ୍ଡୋନେସିଆର। ବହୁତ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାପରେ ଏପଟ ସାଇଡରେ ଦୁଇ ଜଣ କଂସ ଅଛନ୍ତି, କଂସ ମାମା, ଜଣେ ଆମ ଇଣ୍ଡିଆର ଆଉ ଜଣେ ଇଣ୍ଡୋନେସିଆର। ଦେଖନ୍ତୁ କେତେ ସୁନ୍ଦର ରେପ୍ଲିକା ବନାଯାଇଛି। ତାପରେ ଆଗକୁ ଆସିଲେ ଆପଣ ଏଠି ବୋଟ ବିଲ୍ଡିଂ ଗ୍ୟାଲେରୀ ଦେଖିପାରିବେ। ବହୁତ ହି ସୁନ୍ଦର ଗ୍ୟାଲେରୀଟେ। ଏଇ ଭିତରେ ଆପଣ ଏଇ ଡଙ୍ଗା ବା ବୋଟ ତିଆରିର ଟେକ୍ନିକ ସବୁ ଦେଖିପାରିବେ। ମଝିରେ ଗୋଟେ ବହୁତ ବଡ ବୋଟଟେ ରଖାଯାଇଛି ଆଉ ଏପଟ ସାଇଡରୁ ସେପଟ ସାଇଡ ପର୍ଯ୍ୟନ୍ତ ସବୁ ଷ୍ଟେପ ବାଇ ଷ୍ଟେପ ବୋଟ ତିଆରି କାର୍ଯ୍ୟକ୍ରମ ସବୁ ଆପଣ ଦେଖିପାରିବେ ରେପ୍ଲିକା ମାଧ୍ୟମରେ। ଏଇଟା ହଉଛି ଫର୍ଷ୍ଟ ଷ୍ଟେପ। ଦେଖନ୍ତୁ କାଠର ପଟା ସବୁ ସାଇଜ କରୁଛନ୍ତି। ଦେଖନ୍ତୁ ଗ୍ୟାଲେରୀର ମଝିରେ ଏମିତି ସବୁ ଆର୍ଟିଫିସିଆଲ ଗଛ ବି ସବୁ ଲଗାଯାଇଛି, ଯେମିତି ପୁରା ରିଏଲ ଲାଗିବ, ପୁରା ରିଏଲ ଗଛ ଭଳିଆ ଲାଗୁଛି ବି। ବୋଟ ତିଆରି କାର୍ଯ୍ୟକ୍ରମର ଏଇଟା ହଉଛି ସେକେଣ୍ଡ ଷ୍ଟେପ। ଏଠି କାଠ ପଟା ସବୁକୁ ଗୋଟେ ଆଉ ଗୋଟେ ସହ ଜଏଣ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଡଙ୍ଗା ତିଆରି କାର୍ଯ୍ୟକ୍ରମ ଚାଲିଛି। ତାପରେ ବୋଟ ତିଆରି କାର୍ଯ୍ୟକ୍ରମ ପାର୍ଟ 3। ଏଠି ସେମାନେ ଅଲମୋଷ୍ଟ ବୋଟ ତିଆରି କରିସାରିଛନ୍ତି ଆଉ ଅଳ୍ପ କାମ ବାକି ଅଛି ଦେଖନ୍ତୁ। ତାପରେ ଆଗକୁ ଆସିଲେ ଆପଣ ଦେଖିବେ ବୋଟ ତିଆରି କାର୍ଯ୍ୟକ୍ରମ ପାର୍ଟ 4। ଏଠି ଫୁଲ ବୋଟ ବନିକି ରେଡି, ଏବେ ପାଣିରେ ଯାଇପାରିବ। ଏଇ ମଝିରେ ଯୋଉ ବଡ ବୋଟଟା ରଖାଯାଇଛି ତାର ବି ମରାମତି ଚାଲିଛି ଦେଖନ୍ତୁ। ସବୁ ସେଠି ବି ବଡ ବଡ ରେପ୍ଲିକା ସବୁ ବନାଯାଇଛି ଆଉ ସେମାନେ ବୋଟକୁ ସଜାଡୁଛନ୍ତି। ତାପରେ ଏଇଟା ହଉଛି ଜୋବ୍ରା ମସିନ ଗ୍ୟାଲେରୀ। ଏଇଟା ବହୁତ ବଡ ଗ୍ୟାଲେରୀଟେ, ଆପଣ ମାନେ ଦେଖିପାରୁଥିବେ। ଏ ଭିତରେ ବହୁତ ସାରା ମସିନ ରଖାଯାଇଛି। ଦେଖନ୍ତୁ କେତେ ବଡ ବଡ ମେସିନ ସବୁ, ତା ଭିତରେ ଲୋକମାନେ କାମ ବି କରୁଛନ୍ତି। ବହୁତ ଲମ୍ବା ଗ୍ୟାଲେରୀଟେ ଦେଖନ୍ତୁ।
ବଡ ବଡ ମେସିନ ବି ରଖାଯାଇଛି। ତାପରେ ଆଗକୁ ଆସିଲେ ଆପଣ ଦେଖିବେ ନୌ ବାଣିଜ୍ୟ ପୂଜା ପାର୍ବଣ ଗ୍ୟାଲେରୀ। ପ୍ରଥମେ ଅଛି ଡଙ୍ଗା ନିର୍ମାଣ ପୂର୍ବରୁ ପୂଜା ବିଧି। ଦେଖନ୍ତୁ, ଏଠି ପୂଜା ପାଇଁ ସବୁ କିଛି ରଖାଯାଇଛି। କେତେ ସୁନ୍ଦର ଗୋଟେ ମାହୋଲ ବନାଯାଇଛି ଦେଖନ୍ତୁ। ତାପରେ ଆଗକୁ ଆସିଲେ ଆପଣ ଦେଖିବେ ଖୁଦୁରୁକୁଣୀ ଓଷା। ଏଠି ସମସ୍ତେ ବସିଛନ୍ତି, ପୂଜା ହଉଛି। ଏଠି ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା କେତେ ସୁନ୍ଦର ଭାବରେ ବନାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ବହୁତ ସୁନ୍ଦର ଡଙ୍ଗା ସବୁ ରଖାଯାଇଛି ଦେଖନ୍ତୁ। ଏଇଟା ହଉଛି ବସେଲି ପୂଜା। ତାପରେ ଆଗକୁ ଆସିଲେ ଆପଣ ପହଞ୍ଚିବେ ନାଭିଗେସନ ଗ୍ୟାଲେରୀ ପାଖରେ। ଏଠି ଆପଣ ନାଭିଗେସନ ଯନ୍ତ୍ର ସହ ସାମୁଦ୍ରିକ ଲାଇଟ୍, ଛୋଟ ଛୋଟ ବୋଟର ରେପ୍ଲିକା ଆଉ ପେଣ୍ଟିଂ ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ କମ୍ପାସ ରଖାଯାଇଛି। ଆଗକୁ ଆସିଲେ ଆପଣ ଦେଖିବେ ଓଡ଼ିଶାର ଉପକୂଳବର୍ତ୍ତୀ କୀର୍ତ୍ତିରାଜି। ଏଠି ବହୁତ ସାରା ବୋଟର ଫଟୋ ସବୁ ଲାଗିଛି। ତାପରେ ଭିତରକୁ ଆପଣ ଦେଖିବେ ଓଡ଼ିଶାର ଏନସେଣ୍ଟ ପ୍ଲେସ୍ ସବୁର ଫଟୋ ସବୁ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି କୋଟଗଡ଼ ଫୋର୍ଟର ରେପ୍ଲିକା, ଗଞ୍ଜାମ ଡିଷ୍ଟ୍ରିକ୍ଟର, ବର୍ତ୍ତମାନ ଭଗ୍ନାବଶେଷରେ ଅଛି। କେତେ ସୁନ୍ଦର ଭାବରେ ରେପ୍ଲିକା ସବୁ ବନାଯାଇଛି, ଏକ୍ଜାକ୍ଟ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଟା ବି ଗୋଟେ ବିଲ୍ଡିଂ ର ରେପ୍ଲିକା ବନାଯାଇଛି। ଏଇଟା ହଉଛି ହୁକିଟୋଳା ବିଲ୍ଡିଂ, କେନ୍ଦ୍ରାପଡା। ଏଠି ସବୁ ଲାଇଟ୍ ହାଉସ ର ଫଟୋ ଲାଗିଛି ଦେଖନ୍ତୁ। ତାପରେ ଏପଟକୁ ଆସିଲେ ଆପଣ ଦେଖିବେ ଭିଣ୍ଟେଜ ଗାଡି ସବୁ ରଖାଯାଇଛି। ତା ସହ ବହୁତ ସୁନ୍ଦର ସୁନ୍ଦର ବୋଟ ସବୁ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ଆସିଲେ ଦେଖିବେ ବହୁତ ସୁନ୍ଦର ଗାର୍ଡେନ ଅଛି। ଏଠି ଭେରାଇଟି ଗଛ ସବୁ ଲାଗିଛି। ବହୁତ ସୁନ୍ଦର ଭାବରେ ୟାକୁ ମେଣ୍ଟେନ ବି କରିକି ରଖିଛନ୍ତି। ଆଉ ଏଠି ବସିବା ପାଇଁ ବି ସବୁ ଲଙ୍ଗ ବେଞ୍ଚ ଅଛି, ଆପଣମାନେ ଏଠି ବସିପାରିବେ। ଏବେ ଆମେ ଫାଇନାଲି ଆସି ପହଞ୍ଚିଲେ ଆକ୍ୱାରିୟମ ପାଖରେ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଫର୍ଷ୍ଟ ଆକ୍ୱାରିୟମ, ନେଚର ଆକ୍ୱାରିୟମ। ଦେଖନ୍ତୁ, ଏଇ ଭିତରେ କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ କଲରଫୁଲ ମାଛ ସବୁ ଅଛନ୍ତି। ଏଇଟା ହେଉଛି ପ୍ୟାରଟ ଫିସ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ଆକ୍ୱାରିୟମ ପୁରା ଡିଫରେଣ୍ଟ ବନାଯାଇଛି ଦେଖନ୍ତୁ। ଏଇଟା ହେଉଛି ଚିଲିକା ବାୟୋଟୋପ୍। ଏ ଭିତରେ ଛୋଟ ଛୋଟ କଇଁଛ ସବୁ ଅଛନ୍ତି। ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଏ ଭିତରେ ଗୋଟେ କୁଣ୍ଡ ବନାଯାଇଛି, ତା ଭିତରେ ବହୁତ ବଡ ବଡ କଲରଫୁଲ ମାଛ ସବୁ ଅଛନ୍ତି ଦେଖନ୍ତୁ। ଏଇଟା ହଉଛି ମୋନୋ ଆଞ୍ଜେଲ ମାଛ। ଏମାନେ ବହୁତ ଶାନ୍ତ ସ୍ୱଭାବର। ଦେଖନ୍ତୁ, ଗୋଟେ ଜାଗାରେ ସବୁ କେମିତି ଏକାଠି ଅଛନ୍ତି। ଏଇ ମାଛଟାକୁ ଦେଖନ୍ତୁ, ଏଇଟା ହଉଛି ଫ୍ଲାୱାର ହର୍ନ ଫିସ୍। ଏଇ ମାଛଟା ଦେଖିବା ପାଇଁ ଟିକେ ଅଲଗା। ନର୍ମାଲ କଲରଫୁଲ ଫିସ୍ ତ ଆପଣମାନେ ସବୁଠି ଦେଖିଥିବେ, ହେଲେ ଏମିତି ପ୍ରକାର ମାଛ ଆପଣ ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ, ତା ମୁଣ୍ଡଟା କେମିତି ଗୋଲ ହେଇଛି, ପୁରା ଏଲିୟନ ପରିକା ଦେଖାଯାଉଛି। ତାପରେ ଏଇଟା ହଉଛି ମହାନଦୀ ବାୟୋଟୋପ। ଏ ଭିତରେ ବହୁତ ସାରା ଛୋଟ ଛୋଟ ବ୍ଲାକ୍ କଲର ମାଛ ଥିଲେ, ଡରିକି ସେମାନେ ପଛକୁ ପଳେଇଲେ। ଖାଲି ଏ ଦିଟା ଏଇ ସାଇଡରେ ଅଛନ୍ତି ଦେଖନ୍ତୁ। ତାପରେ ଏଇଟା ହଉଛି ସିକ୍ଲିଡ ଆକ୍ୱାରିୟମ। ଏ ଭିତରେ ଦେଖନ୍ତୁ, ଭେରାଇଟି କଲର ମାଛ ସବୁ ଅଛନ୍ତି। ବ୍ଲାକ୍, ବ୍ଲୁ, ୟେଲୋ ସବୁ ପ୍ରକାର ମାଛ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏବେ ଆସିଲେ ଆମେ ଆକ୍ୱାରିୟମର ମେନ୍ ପାର୍ଟକୁ। ମୁଁ ଯେମିତିକି ଆପଣଙ୍କୁ ଆଗରୁ କହୁଥିଲି, ଏଇ ଆକ୍ୱାରିୟମରେ ଦୁଇ ପ୍ରକାର ମାଛ ଅଛନ୍ତି। ଗୋଟେ ସାଧାରଣ ମାଛ, ଆଉ ଗୋଟେ ହଉଛନ୍ତି ଶିକାରୀ ମାଛ। ସେମାନଙ୍କ ମଧ୍ୟରୁ ଏଇ ଏଲିଗେଟର ଫିସ୍ ବି ଗୋଟେ। ଏମାନଙ୍କ ମୁହଁଟା କୁମ୍ଭୀର ପରି ଆଉ ଦାନ୍ତ ଗୁଡା ବହୁତ ସାର୍ପ। ଏମାନେ ମାଂସାହାରୀ। ଆଉ ଏଇଟା ହଉଛି ସେଇ ପିରାନା ଫିସ୍। ଏମାନେ ସବୁଠୁ ବେଶୀ ଡେଞ୍ଜରିୟସ୍। ଏମାନେ ବି ମାଂସାହାରୀ ଆଉ ଏମାନଙ୍କର ଦାନ୍ତ ଗୁଡା ବି ବହୁତ ସାର୍ପ। ଏମାନେ ବହୁତ ଆଗ୍ରେସିଭ ଆଉ ଏମାନେ ଗ୍ରୁପ ହେଇ ଶିକାର କରନ୍ତି। ଦେଖୁଛନ୍ତି ତ କେତେ ବଡ ବଡ ଏମାନେ, ବ୍ଲାକ୍ କଲର। ଏମାନଙ୍କୁ ଦେଖିଲେ ହିଁ ଡର ଲାଗୁଛି। ଏଇ ମାଛର ଅରିଜିନ ହଉଛି ସାଉଥ ଆମେରିକା। ଏମାନେ ଫ୍ରେଶ ୱାଟର ବା ମଧୁର ଜଳରେ ରୁହନ୍ତି, ହେଲେ କିନ୍ତୁ ଆମ ଏଠିକା ପାଣିରେ ନାହାନ୍ତି। ଏମାନେ ଯଦି ଆମ ଏଠିକା ପାଣିରେ ରହିବେ, ଏଠିକାର ଲୋକ ଆଉ କେହି ମାଛ ଧରିବେନି କି ନଈ ପୋଖରୀକି ବି ଯିବେନି। ତାପରେ ଏଠି ଅଛନ୍ତି ଜାଏଣ୍ଟ ଗୋରାମି ଆଉ ଆଲବିନୋ ସାର୍କ। ଦେଖନ୍ତୁ, ସେ ଛୋଟଟା ଆଉ ଏପଟେ ଛୋଟ ଛୋଟ ଗୁଡା ହଉଛନ୍ତି ସାର୍କ ଆଉ ବଡ ବଡ ଗୁଡା ହଉଛନ୍ତି ଜାଏଣ୍ଟ ଗୋରାମି, ହ୍ୱାଇଟ କଲର ଦେଖନ୍ତୁ। ତାପରେ ଏଇଠି ଅଛି ସିଲଭର ଆରୋୱାନା। ଦେଖନ୍ତୁ, ଏଠି ତିନିଟା ଅଛନ୍ତି। ଏଠି ବହୁତ ଭେରାଇଟିର ମାଛ ସବୁ ଅଛନ୍ତି, ଆପଣ ମାନେ ଦେଖିପାରୁଥିବେ। ଏଇ ମାଛଟା ବି ପୁରା ଅଲଗା ପ୍ରକାରର। ଆର ଅରିଜିନ ହଉଛି ସାଉଥ ଆମେରିକା। ତାପରେ ଏଠି ଅଛନ୍ତି ସ୍ନେକ୍ ସ୍କିନ୍ ଓସ୍କାର। ଦେଖନ୍ତୁ, ବହୁତ ସାରା ଅଛନ୍ତି ଛୋଟ ଛୋଟ ଆଉ ସେମାନଙ୍କର ବଡିର ପ୍ୟାଟର୍ନଟା ବି ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଅରେଞ୍ଜ କଲରର ବହୁତ ହି ବଢିଆ ଲାଗୁଛି। ଏମାନଙ୍କର ଅରିଜିନ ହଉଛି ସାଉଥ ଆମେରିକା। ତା ଛଡା ଏଠି ବହୁତ ଭେରାଇଟିର ଶଙ୍ଖ ବି ରଖାଯାଇଛି। ଦେଖନ୍ତୁ, ଶଙ୍ଖ, ଶାମୁକା ଆଉ ବଡ ବଡ କଉଡି ବି ରଖାଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ସବୁ ଅଛି। ଭେରାଇଟି ଶଙ୍ଖ ଅଛି, ପ୍ଲେନ ଶଙ୍ଖ ଅଛି। ଏଇଟା ହଉଛି ମରିନ ଆକ୍ୱାରିୟମ। ଏ ଭିତରେ ବି ବହୁତ ସାରା ସୁନ୍ଦର କଲରଫୁଲ ଭେରାଇଟି ମାଛ ସବୁ ଅଛନ୍ତି। ଦେଖନ୍ତୁ, ଏଇ ମାଛଟା ଦେଖନ୍ତୁ କେତେ ଡିଫରେଣ୍ଟ ଅଛି, ବ୍ଲାକ୍ ହ୍ୱାଇଟ ର ଡଟ୍ ଡଟ୍ ଅଛି। ବାକି ମାଛ ବି ସବୁ ବହୁତ ସୁନ୍ଦର ଲାଗୁଛନ୍ତି।
କିନ୍ତୁ ଏଇଟା ଦେଖନ୍ତୁ, ପୁରା କେମିତି ଫୁଲିଛି, ତାର ପ୍ୟାଟର୍ନଟା ବି ବଢିଆ ଲାଗୁଛି। ସବୁ ମାଛ ମାନଙ୍କ ଭିତରୁ ଏଇ ମାଛଟା ଟିକେ ଅଲଗା ଅଛି। ଏଇଟା ହଉଛି ଚିଚେଲ୍ଡ ଆକ୍ୱାରିୟମ। ଦେଖନ୍ତୁ, କେତେ ସାରା କଲରଫୁଲ ମାଛ ସବୁ ଅଛନ୍ତି। ଏଇ ମାଛର ଅରିଜିନ ହଉଛି ତାଞ୍ଜାନିଆ। ଆଉ ଏଇଟା ହଉଛି ମରିନ୍ ଆକ୍ୱାରିୟମ। ଏ ଭିତରେ ବହୁତ କଲରଫୁଲ ମାଛ ଅଛନ୍ତି। ତା ସହ ଏଇ ଦେଖନ୍ତୁ, ଏଇ ମାଛ ପୁରା ଜେବ୍ରା ଭଳିଆ। ଆଉ ଏଇଟା ହଉଛି ରେଡ୍ ଟେଲ୍ କ୍ୟାଟଫିସ୍। ଏଇ ମାଛର ଅରିଜିନ ହଉଛି ସାଉଥ ଆମେରିକା। ଦେଖନ୍ତୁ, ତାଙ୍କର କେମିତି ଚିଙ୍ଗୁଡି ଭଳିଆ ନିଶ ବାହାରିଛି, ବଡ ବଡ ଏଗୁଡା କିନ୍ତୁ। ତାପରେ ଏଇଟା ହଉଛି ରେଡ୍ ଡେଭିଲ ଫିସ୍। ଏଇ ମାଛର ଅରିଜିନ ହଉଛି ସେଣ୍ଟ୍ରାଲ ଆମେରିକା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସାରା ଅଛନ୍ତି ଏଇ ମାଛ। ଏଇଟା ହଉଛି ରେନବୋ ଆଣ୍ଡ ବାର୍ବ। ଏଇ ମାଛର ଅରିଜିନ ହଉଛି ସାଉଥର୍ନ ଏସିଆନ। ଏଇ ମାଛ କେତେ ସୁନ୍ଦର ଦେଖନ୍ତୁ, ୟେଲୋ ବ୍ଲୁ କଲରର କମ୍ବିନେସନ କେତେ ମସ୍ତ ଲାଗୁଛି ଦେଖନ୍ତୁ। ଆଉ ଏଇ ଆକ୍ୱାରିୟମଟାକୁ ବି ବହୁତ ସୁନ୍ଦର ବନାଯାଇଛି। ଆଉ ଏଇଟା ହଉଛି ଆଞ୍ଜେଲ ଫିସ୍, ଯାହାର ଅରିଜିନ ହଉଛି ସାଉଥ ଆମେରିକା। ଏଇ ମାଛଟା ସବୁଠୁ ସୁନ୍ଦର। ଦେଖନ୍ତୁ, କେମିତି ତା ବଡିଟା ପୁରା ଡାୟମଣ୍ଡ ଭଳିଆ ଚମକୁଛି, ତା ସ୍କିନ୍ଟା। ଏହାର ଦୁଇଟା କଲର ଅଛନ୍ତି ଦେଖନ୍ତୁ, ଗୋଟେ ହ୍ୱାଇଟ୍ ୟେଲୋର ଆଉ ଗୋଟେ ବ୍ଲାକ୍ର। ବ୍ଲାକ୍ଟା ବି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ଏଠି ମିରର ରୁମକୁ ବି ଯାଇପାରିବେ, ଆଗକୁ ଗଲେ ସେଟା ପଡ଼ିବ, ଆମେ କିନ୍ତୁ ଯାଇନଥିଲୁ। ଆକ୍ୱାରିୟମରୁ ଆଗକୁ ଆସିଲେ ଆପଣ ଦେଖିବେ ଇଣ୍ଡୋନେସିଆ ଗ୍ୟାଲେରୀ। ଏଠି ସମସ୍ତ ପ୍ରକାରର ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର ସବୁ ରଖାଯାଇଛି ଇଣ୍ଡୋନେସିଆର। ଆଉ ସେମାନେ ଏଇ ସବୁ ଇନଷ୍ଟ୍ରୁମେଣ୍ଟ ବଜାଉଥିବାର ବି ଆପଣ ଏଠି ଦେଖିପାରିବେ। ଏଇଟା ହେଉଛି ମହାନଦୀ ବ୍ୟାରେଜ। ଏ ଥିଲା ମୋର ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମର ବୁଲାବୁଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ମୋର ଟ୍ରାଭେଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye.